ଗିରଫ କରିଛି ଶହୀଦନଗର ପୋଲିସ ଏବଂ ଗିରଫ କରି ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଛି। କିନ୍ତୁ ଅପରପକ୍ଷରେ ବାଣୀବିହାର କ୍ୟାମ୍ପସ ପୁଣି ଥରେ ଅସନ୍ତୋଷ ଦେଖାଦେଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଛାତ୍ର କଂଗ୍ରେସ ଏବଂ ବିଜେଡି, ଛାତ୍ର ବିଜେଡି ପକ୍ଷରୁ ଯେଉଁଭଳି ଭାବରେ କ୍ୟାମ୍ପସ ବିଜେଡି ଟିମ୍ ପକ୍ଷରୁ ମଧ୍ୟ ବାଣୀବିହାର ଗେଟ୍ ସମ୍ମୁଖରେ ଆନ୍ଦୋଳନର ଡାକରା ଦିଆଯାଇଛି। ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ଏକ ଜାତୀୟ ବିଶ୍ୱବିଦ୍ୟାଳୟ, ଯେତେବେଳେ ଜେଏନ୍ୟୁରୁ ଜଣେ ପ୍ରଫେସର ଆସିଥିଲେ ଏବଂ ଯେଉଁ ପ୍ରଫେସର ବା ଯେଉଁ ବରିଷ୍ଠ ଲୋକମାନେ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାଙ୍କୁ ବିରୋଧ କରି ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ବାଣୀବିହାର ଗେଟ୍ ସମ୍ମୁଖରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ପରିସ୍ଥିତି। ବର୍ତ୍ତମାନ ଆନ୍ଦୋଳନ ଡାକରା ଦିଆଯାଇଛି, ଆନ୍ଦୋଳନ ମଧ୍ୟ ଜାରି ରହିଛି, ନାରାବାଜି ମଧ୍ୟ ଚାଲିଛି ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସେମାନେ କରନ୍ତୁ, କାହିଁକିନା ବୟସ୍କ ଲୋକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ଯେତେବେଳେ ଜାତୀୟ ସ୍ତରରେ ଜଣେ ଅଧ୍ୟାପକଙ୍କୁ ବା ପ୍ରାଧ୍ୟାପକଙ୍କୁ ଆକ୍ରମଣ କରିଛନ୍ତି, ନିଶ୍ଚିତ ରୂପେ ଏକ ନିନ୍ଦାଜନକ ଘଟଣା ଏବଂ ନିଶ୍ଚିତ କ୍ଷମା ପ୍ରାର୍ଥନା କରନ୍ତୁ। ଅପରପକ୍ଷରେ ଯଦି ଦେଖିବା, ଗତକାଲି ମଧ୍ୟ ଏହି ଘଟଣାକୁ ନେଇ ଏବିଭିପି ପକ୍ଷରୁ ମଧ୍ୟ ଆନ୍ଦୋଳନର ଡାକରା ଦିଆଯାଇଥିଲା। ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କର ଦାବି ଥିଲା ଯେ ସେମାନଙ୍କୁ ପ୍ରତି ଆକ୍ରମଣ କରାଯାଇଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏସବୁ ଘଟଣା ଭିତରେ ଯଦି ଦେଖିବା, ତେବେ ଦୁଇ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ, ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଦୁଇ ଜଣଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରିଛି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଉଭୟଙ୍କୁ। ଏବଂ ଆପଣ ଦେଖୁଛନ୍ତି ପୁଣି ଥରେ ଗତକାଲିଠାରୁ ବାଣୀବିହାର କ୍ୟାମ୍ପସ ସାମାନ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି। ଛାତ୍ରମାନଙ୍କ ମଧ୍ୟରେ, ସେମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି। ସେମାନେ ମଧ୍ୟ ପୁଣି ଥରେ ନାରାବାଜି କରୁଛନ୍ତି ଏବଂ ଏଭଳି ଭାବରେ ଲଗାତାର ଭାବରେ ଚାଲିଛି। ତେବେ ଯଦି ଗତକାଲିର ଘଟଣା ଉପରେ ମୁଁ ଟିକେ ସମ୍ୟକ ଆପଣଙ୍କୁ ଦେବାକୁ ଚାହିଁବି, ତଥ୍ୟ ଟିକେ ଦେବାକୁ ଚାହିଁବି। ଗତକାଲି ଯେତେବେଳେ ଏକ ସମ୍ବିଧାନ ଏବଂ ତାର ଶିକ୍ଷା ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ଯେତେବେଳେ ନିଜର ବକ୍ତବ୍ୟ ରଖୁଥିଲେ, ସେତେବେଳେ କିଛି ବ୍ୟକ୍ତି ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ ଅଣଛାତ୍ର ବୋଲି ଯାହା ଅଭିଯୋଗ ମଧ୍ୟ ହୋଇଥିଲା, ସେମାନେ ହଠାତ୍ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଯେଉଁ ଓଡ଼ିଶା ସିଟିଜେନ ଫୋରମ ପକ୍ଷରୁ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା ଏବଂ ତା ସହିତ ଏକ ସଂଘୀୟ ଆକ୍ରମଣ ତାଙ୍କୁ କରାଯାଇଥିବା କୁହାଯାଉଥିଲା। ତାଙ୍କର ସାର୍ଟ ଚିରି ଦେଇଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିବା କଥା ଥାନାରେ ଅଭିଯୋଗ ହୋଇଥିଲା ଲିଖିତ ଆକାରରେ। ଏବଂ ତା ବିଲକୁଲ ଏ ଘଟଣା ଗତକାଲିଠୁ ହିଁ ପ୍ରଶ୍ନ ଉଠିଥିଲା ଯେ ଭିସିଙ୍କ ଅଜାଣତରେ ଗୋଟେ ଛୁଟି ଦିନରେ ଯେତେବେଳେ ଭିସି ଜାଣିନାହାନ୍ତି ଏବଂ ପିଜି କାଉନସିଲ ଯେ ଚେୟାରମ୍ୟାନ, ଯାହାର ଯୋଉ ପ୍ରକୋଷ୍ଠରେ ଯୋଉଠି କରାଯାଉଥିଲା ବୈଠକ, ପିଜି କାଉନସିଲ ଚେୟାରମ୍ୟାନଙ୍କ ଯୋଉ ତାଙ୍କର ଯୋଉ ସେମିନାର ହଲ୍ ରହିଛି, ସେ ମଧ୍ୟ ଛୁଟିରେ ଅଛନ୍ତି। ତାଙ୍କ ବଦଳରେ କିଏ ଦାୟିତ୍ୱରେ ଅଛନ୍ତି, କିଏ ତାଙ୍କୁ ଅନୁମତି ଦେଇଥିଲା ଏବଂ ଯେତେବେଳେ ବୈଠକ ଚାଲିଥିଲା ସେତେବେଳେ ଯେତେବେଳେ କୌଣସି ବାଣୀବିହାର ପ୍ରଫେସର ସେଠାରେ ଉପସ୍ଥିତ ନଥିଲେ, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଯାହାକୁ ନେଇ ଅଭିଯୋଗ ମଧ୍ୟ ବାରମ୍ବାର ଉଠୁଥିଲା ଯେ ତାଙ୍କୁ ଅନୁମତି କିଏ ଦେଇଛି ଏବଂ କାହା ଅନୁମତିରେ ସେମାନେ ସେଠି ବୈଠକ କରୁଛନ୍ତି। ଏବଂ ଭିସି ଯେତେବେଳେ କହିଲେ ଯେ ମୋ ପାଖରେ କୌଣସି ଖବର ନାହିଁ ବା ଏ ବିଷୟରେ ମୋର କିଏ ଆସିଥିଲେ, କେଉଁ ପ୍ରଫେସର ଆସିଥିଲେ, ସେଠି କ'ଣ ସେମିନାର କରାଯାଉଥିଲା, ତା ପାଖରେ ଭିସିଙ୍କ ପାଖରେ ଖବର ନାହିଁ, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ରାଜଶ୍ରୀ। ତେବେ ଆଉ ଗୋଟେ କଥା ଦେଖିବା, ଭିସି କହିଛନ୍ତି ଯେ ଜଣେ ପ୍ରଫେସରଙ୍କୁ ହିଁ ଅନୁମତି ଦିଆଯାଇଥିଲା। ତେବେ ସେ ଜଣେ ପ୍ରଫେସର କିଏ ଏବଂ ଯଦି ଜଣେ ପ୍ରଫେସରଙ୍କୁ ଅନୁମତି ଦିଆଯାଇଥିଲା, ସେଠାରେ ଅଣଛାତ୍ରମାନେ ଯେଉଁମାନେ ବସିଥିଲେ ବା ଯେଉଁ ସମ୍ମିଳନୀ ହେଉଥିଲା ସେଠାରେ ଯେଉଁମାନେ ବସିଥିଲେ ସେମାନଙ୍କ ଭିତରୁ ବାଣୀ ବିହାରର କୌଣସି ପ୍ରଫେସର ଉପସ୍ଥିତ ନଥିଲେ। ଯଦି ବାଣୀବିହାର ଉପସ୍ଥିତ ନଥିଲେ, ଯେଉଁ ଛାତ୍ର ମଧ୍ୟ ଥିଲେ ସେମାନେ ମଧ୍ୟ ଅଣଛାତ୍ର ଏବଂ ଅଳ୍ପ କିଛି ଛାତ୍ର, 10ରୁ 15 ଜଣ ଛାତ୍ର ମାତ୍ର ବାଣୀବିହାର ଉପସ୍ଥିତ ଥିଲେ। ତେବେ ଏଠି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ୟାଙ୍କୁ ଅନୁମତି କିଏ ଦେଇଥିଲା, ଯଦି ଅନୁମତି ଦିଆଯାଇଥିଲା କାହା ଅନୁମତିରେ ଚାଲିଥିଲା ଏବଂ ଯେଉଁ ଆକ୍ରମଣ ହେଲା ପ୍ରକୃତରେ କିଏ ପ୍ରଥମେ ଆକ୍ରମଣ କଲା।